ପାଣିର ସଙ୍କଟ ନେଇ ଲିଙ୍ଗରାଜ ଖଣିର ପରିବହନ ବନ୍ଦ କଲେ ବାଲୁଙ୍ଗା ମହିଳାମାନେ। ପାନୀୟ ଜଳର ସଙ୍କଟ ଦିନକୁ ଦିନ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ତାଳଚେର ଭଳି ସହରରେ ଅନେକ ଗୁଡ଼ିଏ ଖଣି ଖାଦାନ ଥାଇ ମଧ୍ୟ ଲୋକମାନେ ଆଜି ବି ଜଳ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ତାଳଚେର ଲିଙ୍ଗରାଜ କୋଇଲା ଖଣିସ୍ଥିତ ନିକଟବର୍ତ୍ତୀ ଗାଁ ବାଲୁଙ୍ଗା। ଏହି ଗାଁର ଲୋକମାନେ ଅନେକ ସମୟରେ ଜଳ ସମସ୍ୟାକୁ ନେଇ ଲିଙ୍ଗରାଜ ଖଣିର ପରିବହନକୁ ବନ୍ଦ କରୁଥିବା ବେଳେ ଆଜି ବାଲୁଙ୍ଗା ଖମାର ଗ୍ରାମର ମହିଳାମାନେ ଗରା ମାଠିଆ ରଖି ଲିଙ୍ଗରାଜ ଖଣିର ପରିବହନ ବନ୍ଦ କରିଛନ୍ତି। ଫଳରେ ପରିବହନ କରୁଥିବା ଗାଡ଼ିଗୁଡ଼ିକ ଅଖଚକ ବନ୍ଦ ଥିବା ଦେଖିବାକୁ ମିଳୁଛି। ତେବେ କୌଣସି ଖଣି କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ନାହାନ୍ତି ବୋଲି ସେମାନେ ପ୍ରତିକ୍ରିୟା ରଖିଛନ୍ତି। ଯେଉଁ ପର୍ଯ୍ୟନ୍ତ ପାଣିର ସୁବିଧା ନ କରାଯାଇଛି, ସେହି ପର୍ଯ୍ୟନ୍ତ ଏହିପରି ରାସ୍ତା ଅବରୋଧ କରାଯାଇ ପରିବହନ ବନ୍ଦ ରହିବ ବୋଲି ମତ ପ୍ରକାଶ କରିଛନ୍ତି।
ହେଇଛି କହିଲ?
ଆମର ପାଣି ପୁରା ଅସୁବିଧା।
କୋଉ ଗାଁ?
ସୌଭାଗ୍ୟନଗର ସାହି, ବାଲୁଙ୍ଗା କୁମାର।
ବାଲୁଙ୍ଗା ଖମାର। ଆଉ ଯୋଉ କ'ଣ କରା ଏ ଯୋଉ ଅସୁବିଧା?
ପାଣି ପାଇଁ, ପାଣି ଆମ ପାଖକୁ କେମିତି ସବୁଦିନ ଯିବ? ଆଉ ଗଲା ବର୍ଷ ଦେଉଥିଲେ ପାଣି, ସେ ଠିକରେ ଦେଉଥିଲେ। ଏବେ 5 ମାସ ହେଲା ଟୋଟାଲ ପାଣି ଯାଉନି। ଆମେ ଆମ ସାହି ପାଖରେ ବି ନାହିଁ ପୋଖରୀ, ବହୁତ ଦୂର ବାଟରେ ଗୋଟେ ପୋଖରୀ ପାଖରେ ଗୋଟେ ଚୁଆ ଖୋଳିଛୁ, ସେଇଥିରୁ ପାଣି ଆଣିକି ଆମେ ଖାଉଛୁ। ସେଠିକି ଆମକୁ ଯଦି ରୋଗ ହେଲା, ଅନ୍ୟମାନଙ୍କୁ ହେବ କି ନାହିଁ?
ଆଚ୍ଛା, ଖଣି କର୍ତ୍ତୃପକ୍ଷ କେହି ଆସିକି ଆପଣଙ୍କ କଥା ବୁଝିଲେଣି?
ନା, କେହି ଆସିନାହାନ୍ତି। ଏ ପାଣିର ଯିଏ ଟେଣ୍ଡର ନେଇଛନ୍ତି ତାଙ୍କୁ ହିଁ ଏଠି ଡାକନ୍ତୁ। ସିଏ ଏଠି କିଛି ଗୋଟେ ଏଗ୍ରିମେଣ୍ଟ କରିବେ। ଆଉ ଥରେ ପାଣି ବନ୍ଦ ହେଲେ ପୁଣି ତା ପାଇଁ ପ୍ରତିକାର କ'ଣ ହେବ? ଆଜି ପୁଣି କାଲି ବନ୍ଦ କରିଦେବେ, ସେ ସିଷ୍ଟମ ଏଥରକ ନାହିଁ। ପାଣି ଚାଲିବ ମାନେ ସବୁଦିନ ଚାଲିବ।
କ'ଣ ଆପଣଙ୍କ ନାଁ?
କବିତା ନାଥ।
କୋଉ ଗାଁ?
ବାଲୁଙ୍ଗା।
କ'ଣ ହେଇଛି କହିଲେ?
ପାଣି ଆମକୁ କେବେ ବର୍ଷ ହେଲାଣି ପାଣି ବି କୌଣସି ଆର ବର୍ଷ ଯୋଉ ଟେଣ୍ଡର ନେଉଥିଲେ ଯୋଉ ଲୋକ, ସେ ପାଣି ଠିକରେ ଦେଉଥିଲେ। ଏ ବର୍ଷ ଯିଏ ରହୁଛନ୍ତି ମୂଳରୁ କିଛି ପାଣି ଦେଉନାହାନ୍ତି।
ଆଚ୍ଛା।
ଆଉ ପାଣି ଯୋଗୁଁ ବହୁତ ହଇରାଣ ହେଉଛୁ। ଆମେ ପୋଖରୀ ପାଣି ପିଇକି ପିଇବା ଆମର ଯୋଉ ରୋଗ ମାରି ବାହାରିଲାଣି ଆମର।
ଖଣି କର୍ତ୍ତୃପକ୍ଷ କିଛି ଶୁଣିଲେଣି ଆପଣଙ୍କ କଥା?
କୌଣସି କଥା ବି ଶୁଣୁନାହାନ୍ତି। ଆମେ ଫୋନ କରୁଛୁ, ଫୋନ କଲେ ବି ଉଠଉନାହାନ୍ତି।
ଅନୁଗୁଳରୁ କିଶୋର କୁମାର ଭୂତିଆଙ୍କ ରିପୋର୍ଟ, HRTV Odia.